ଓଡ଼ିଆ ଟେଲି ଅଭିନେତ୍ରୀ ରଶ୍ମିରେଖା ଓଝାଙ୍କ ଆତ୍ମହତ୍ୟା। ଭୁବନେଶ୍ୱର ନୟାପଲ୍ଲୀ ଗଡ଼ସାହିରେ ରହୁଥିବା ଭଡ଼ା ଘରେ ସେ ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ପୋଲିସ ମୃତଦେହ ନିକଟରେ ଥିବା ଟେବୁଲ ଉପରୁ ସୁଇସାଇଡ୍ ନୋଟ୍ ଜବତ କରିଛି। ସୁଇସାଇଡ୍ ନୋଟ୍ରେ ରଶ୍ମି ତାଙ୍କ ମୃତ୍ୟୁ ପାଇଁ କାହାରିକୁ ଦାୟୀ କରିନାହାନ୍ତି। ତାଙ୍କ ବାପା କି ପରିବାର ଲୋକେ ଯଦି କାହାରିକୁ ଦାୟୀ କରନ୍ତି, ତେବେ ସେ କାହାରିକୁ ବି ଛାଡ଼ିବେ ନାହିଁ ବୋଲି ସ୍ପଷ୍ଟ ଲେଖିଛନ୍ତି। ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ମୃତଦେହ ହସ୍ତାନ୍ତର କରିଛି ପୋଲିସ। କାହିଁକି ରଶ୍ମିରେଖା ଆତ୍ମହତ୍ୟା କଲେ, ସେ ନେଇ ତଦନ୍ତ କରୁଛି ପୋଲିସ। ତେବେ ସୁଇସାଇଡ୍ ନୋଟ୍ରୁ ଜଣାପଡୁଛି ରଶ୍ମିଙ୍କ ଆତ୍ମହତ୍ୟା ସ୍ୱାଭାବିକ ପ୍ରକ୍ରିୟା ନୁହେଁ। ଯେଉଁ ସସ୍ପେନ୍ସ ଲାଗିଛି ଯେ ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ, ତେବେ କୌଣସି ଅଘଟଣ ବା ମାନସିକ ଚାପ ଏପରି ନିଷ୍ପତ୍ତି ନେଇନାହାନ୍ତି ତ? ନିକଟରେ କେମିତି କହିବି କହ ସିରିଏଲରେ ଅଭିନୟ କରିଥିଲେ ରଶ୍ମି ଏବଂ ଖୁବ୍ କମ୍ ସମୟରେ ବେଶ ଲୋକପ୍ରିୟତା ମଧ୍ୟ ସେ ହାସଲ କରିପାରିଥିଲେ। ପ୍ରତିନିଧି ସତ୍ୟଜିତ ଶରଣ ଯୋଡ଼ିଛନ୍ତି। ସତ୍ୟଜିତ, ଅଭିନେତ୍ରୀଙ୍କ ମୃତ୍ୟୁକୁ ନେଇ ବର୍ତ୍ତମାନ ସମୟରେ ଗୋଟିଏ ସସ୍ପେନ୍ସ ଜାରି ରହିଛି ଯେ ଯେତେବେଳେ ତାଙ୍କର ମୃତଦେହ ମିଳିଲା, ପାରିପାର୍ଶ୍ୱିକ ସ୍ଥିତିକୁ ଲେଖି ଲାଗୁନଥିଲା ଯେ ଏହା ଏକ ସୁଇସାଇଡ୍ ବୋଲି, ଏତେ ସ୍ୱାଭାବିକ ଲାଗୁନଥିଲା। କିନ୍ତୁ ଏସବୁ ଭିତରେ ଯେଉଁ ସୁଇସାଇଡାଲ ନୋଟ୍ ତାଙ୍କର ମିଳିଛି, ସେ ଏଥିପାଇଁ କାହାରିକୁ ଦାୟୀ କରିନାହାନ୍ତି। ପ୍ରକୃତରେ କ'ଣ ସତ ହୋଇପାରେ ଏଠାରେ?
ଦେଖନ୍ତୁ ଲିପି, ରଶ୍ମିରେଖା ଓଝା ଯିଏକି ଜଣେ ଟେଲି ଅଭିନେତ୍ରୀ ଥିଲେ ଏବଂ ବଡ କଥା ହଉଛି +2 ପାଠ ପଢିବା ପରେ ଜଗତସିଂହପୁର ତାଙ୍କ ଘର ଥିଲା ଏବଂ ସେ ଭୁବନେଶ୍ୱର ଆସିଥିଲେ ଅଭିନୟ କରିବା ପାଇଁ। ଏବଂ କିଛି ସମୟ ପୂର୍ବରୁ ସେ ଲୋକମାନଙ୍କ
କିଛି ସମୟ ପୂର୍ବରୁ ସେ ଲୋକମାନଙ୍କର, ମାନେ ଓଡ଼ିଶାରେ ଓଡ଼ିଆ ଲୋକମାନଙ୍କର ହୃଦୟ ବି ଜିତି ଯାଇଥିଲେ। ଏଥିପାଇଁ କାରଣ ଏକ ଟେଲି ସିରିଏଲ ଯେଉଁଥିରେ କି ସେ ଆକ୍ଟିଂ କରିଥିଲେ, ଅଭିନୟ କରିଥିଲେ, ବହୁତ ନିଖୁଣ ଅଭିନୟ ତାଙ୍କର ଯେତେବେଳେ ଦେଖିବାକୁ ମିଳିଥିଲା। ସେଥିରେ ଅଭିନୟ କରିବା ଭିତରେ ସେ ନିଜର ପରିଚୟ ବି, ସ୍ୱତନ୍ତ୍ର ପରିଚୟ ବି ତିଆରି କରିସାରିଥିଲେ। କିନ୍ତୁ ଏହାରି ଭିତରେ ଲିପି, ଏକ ବଡ଼ ଦୁଃଖଦ ଘଟଣା କି ପହରଦିନ ରାତିରେ ତାଙ୍କର ଓନର, ଯେ ଘର ମାଲିକ ଥିଲେ, ସେ ଜାଣିବାକୁ ପାଇଲେ କି ସେ ସୁସାଇଡ଼ କରିସାରିଛନ୍ତି ଏବଂ ସୁସାଇଡ଼ କରିବା ପରେ ନୟାପଲ୍ଲୀ ଥାନା ପୋଲିସକୁ ଯୋଗାଯୋଗ କରାଯାଇଥିଲା ଏବଂ ପୋଲିସ ତା ଘଟଣାସ୍ଥଳରେ ପହଞ୍ଚିଲା ପରେ ତାଙ୍କ ଶବ ବ୍ୟବଚ୍ଛେଦ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଥିଲେ। କିନ୍ତୁ ଏହାରି ଭିତରେ ତାଙ୍କର ଏକ ସୁସାଇଡ଼ ନୋଟ୍ ମିଳିଥିଲା, ଯେଉଁଥିରେ କି ଯାହା ସବୁ ଲେଖିକି ଯାଇଛନ୍ତି ତାହା ପଢ଼ିବା ପରେ ପୋଲିସ ବି ଚକିତ ହୋଇଥିଲା। କାରଣ ଜଣେ ଅଭିନୟ ଜଗତରେ ଅତି ଖୁବ୍ କମ୍ ଦିନରେ ଲୋକଙ୍କ ହୃଦୟ ଜିତୁଛନ୍ତି, ଭଲ ନାଁ କରିସାରିଛନ୍ତି, କିନ୍ତୁ ତାରି ଭିତରେ ହଠାତ୍ ସୁସାଇଡ଼ କରିବା ଏବଂ ସୁସାଇଡ଼ ନୋଟ୍ରେ ଲେଖିବା କି ବାବା ମୋତେ କ୍ଷମା କରିଦେବ, ମୁଁ ତୁମକୁ ବହୁତ ମିସ୍ କରିବି ଏବଂ ତା ସହିତ ମୋ ମୃତ୍ୟୁ ପାଇଁ କେହି ଦାୟୀ ନୁହନ୍ତି ଏବଂ ଯାହାକୁ ଯଦି ତୁମେ ଦାୟୀ କରିବ ତାହେଲେ ମୁଁ ତୁମମାନଙ୍କୁ ଛାଡ଼ିବି ନାହିଁ। ତେଣୁ ଏସବୁ ଘଟଣା ସୁସାଇଡ଼ ନୋଟ୍ରେ ଲେଖାଥିବା ବେଳେ ତାହା ତଦନ୍ତ କରାଯାଉଛି ଏବଂ ପରିବାର ଲୋକଙ୍କ ପକ୍ଷରୁ ଏପର୍ଯ୍ୟନ୍ତ
ବର୍ତ୍ତମାନ ସମୟରେ ପୋଲିସର ପ୍ରାଥମିକ ତଦନ୍ତ ରିପୋର୍ଟ କ'ଣ କହୁଛି, ଏହା ହତ୍ୟା ନା ଆତ୍ମହତ୍ୟା?
ଦେଖନ୍ତୁ, ଏପର୍ଯ୍ୟନ୍ତ ପୋଲିସର ପାଖରେ ପୋଷ୍ଟମର୍ଟମ ରିପୋର୍ଟର ହସ୍ତଗତ ହୋଇନାହିଁ। ପୋଲିସ ଠାରୁ ଯାହା ସୂଚନା ମିଳିଛି, କେବଳ ପୋଷ୍ଟମର୍ଟମ ସରିଛି ଏବଂ ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ହୋଇଛି କି ଆତ୍ମହତ୍ୟା ଏଇ ଟେଲି ଅଭିନେତ୍ରୀ ଜଣକ କରିସାରିଛନ୍ତି ଏବଂ ଯାହା ଡାକ୍ତର ଯିଏ ପୋଷ୍ଟମର୍ଟମ କରିଛନ୍ତି ତାଙ୍କଠାରୁ ବି ଭର୍ବାଲି ଯାହା ଶୁଣିଛି ପୋଲିସ କି ସେ ଆତ୍ମହତ୍ୟା ହିଁ କରିଛନ୍ତି। କିନ୍ତୁ ଆତ୍ମହତ୍ୟା ପଛର କାରଣଟା କ'ଣ ରହିଛି ତା ତଦନ୍ତ ପରେ ସ୍ପଷ୍ଟ ହୋଇପାରିବ ଏବଂ ଯଦି ସେଥିରେ କେହି ବ୍ୟକ୍ତି ସମ୍ପୃକ୍ତ ଥାନ୍ତି, ନିହାତି ଭାବେ ତାଙ୍କ ପରିବାର ଲୋକ ଯେତେବେଳେ ଏତଲା କରିବେ ତାହେଲେ ସେ ବାବଦରେ ବି ଯେଉଁ ଆକ୍ସନ୍ ନିଆଯିବ। କିନ୍ତୁ ପୋଲିସ ତା ନିଜ ତରଫରୁ ଏକ ମାମଲା ରୁଜୁ ହୋଇଛି, ନୟାପଲ୍ଲୀ ଥାନାରେ ରୁଜୁ ହୋଇଛି ଏବଂ ସେ ଯେଉଁ ନୋଟ୍ ମିଳିଛି, ଯେଉଁ ସୁସାଇଡ଼ ନୋଟ୍ ମିଳିଛି, ତାହା ଅନେକ ପ୍ରଶ୍ନ ଉଠାଉଛି। କାରଣ ସିଏ ନିଜ ମୃତ୍ୟୁକୁ ନେଇ କାହାକୁ ଦାୟୀ କରିନଥିବା ବେଳେ ସେଥିପାଇଁ ଯଦି କିଏ କାହାକୁ ଦାୟୀ ବି କଲା ତାହେଲେ ସିଏ ତାଙ୍କୁ ଛାଡ଼ିବେ ନାହିଁ। ଇଏ ଶବ୍ଦକୁ ନେଇକି ପୋଲିସ ନିହାତି ଗୋଟେ ସସ୍ପେନ୍ସ ଭିତରେ ରହିଛି, କ'ଣ ତାଙ୍କ ସାଙ୍ଗରେ ଘଟିଲା ଯାହାଫଳରେ ଜଣେ ଅଭିନୟ ଜଗତରେ ଅତି ଖୁବ୍ କମ୍ ଦିନରେ ଲୋକଙ୍କ ହୃଦୟ ଜିତୁଥିବା ମଣିଷଟି ସୁସାଇଡ୍ କରୁଛି ଆଉ ସୁସାଇଡ୍ ନୋଟ୍ରେ ଏଭଳି କିଛି ଶବ୍ଦ ଲେଖାଉଛି
କାରଣ ଆହୁରି ବଢ଼ାଉଛି। ରଶ୍ମିରେଖା ଆତ୍ମହତ୍ୟା କରିଛନ୍ତି, ହୁଏତ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହୋଇଯିବ ଏହା ଆତ୍ମହତ୍ୟା ନା ତାଙ୍କୁ କେହି ହତ୍ୟା କରିଛନ୍ତି। ଧନ୍ୟବାଦ ସତ୍ୟଜିତ ଆପଣଙ୍କର ଅଧିକ ସୂଚନା ପାଇଁ।